ବାହାର ଯା ମୋ ଘରୁ। ତୁ ଏ ଘରୁ ଗଲେ ହିଁ ମୋ ପୁଅ ଫେରିବ।
ମା, ମା, ପ୍ଲିଜ ମୋ ଉପରେ ଏମିତି ରାଗନ୍ତୁନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଏତେ ଜୋରସେ ରାଗନ୍ତୁନି ପ୍ଲିଜ।
କହିଲି ପରା, ବାହାରି ଯା, ବାହାରି ଯା। ତୁ କହିଥିଲୁ ନା ଯେ ଏଇ 3 ଦିନ ଭିତରେ ତୋର ଯଦି କୌଣସି ଭୁଲ ହୁଏ ଆଉ ତୁ ବଡ଼ବୋହୂ ହବା ଯୋଗ୍ୟତା ପ୍ରମାଣ ନ କରିପାରିଲୁ, ତାହେଲେ ନିଜେ ତୁ ଘର ଛାଡ଼ି ଚାଲିଯିବୁ। ନିଆଁ ଉପରେ ହାତ ରଖି ଠାକୁରଙ୍କ ଆଗରେ କହିଥିଲୁ ନା ଭୁଲ ହେଲେ ନିଜେ ଚାଲିଯିବୁ ବୋଲି? ଏବେ ଯା, ଘର ଛାଡ଼ି ଯା।
ମା ଠିକ କହୁଛନ୍ତି, ମୁଁ ମୋ କଥା ରଖିପାରିଲିନି। ମତେ ଏବେ ଘରୁ ଯିବାକୁ ପଡ଼ିବ।
ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ।
ସେ ଆୟୁଷ ଖାଲି ଜେଲ୍ ଗଲେ ମୋ ମନ ଶାନ୍ତି ହବନି। ଆକାଶ, ତା ଭାଇମାନେ, ତା ମା ଆଉ ସେ ଅଲକ୍ଷଣୀ ଭୂମି, ଏମାନେ ସମସ୍ତେ ହଉଛନ୍ତି ମୋ ଶତ୍ରୁ। ଛାଡ଼ିବିନି ସେମାନଙ୍କ କାହାରିକି ବି ମୁଁ ଛାଡ଼ିବିନି। ତାଙ୍କ ପରିବାରକୁ ମୁଁ ଛାରଖାର କରିଦେବି। ସେ ଘରର ମଙ୍ଗଳ ମୁଁ କେବେ ବି ହବାକୁ ଦେବିନି। ସେମାନଙ୍କ ଖୁସି ଛଡ଼େଇ ନେବି ମୁଁ। ସେମାନଙ୍କ ଯୋଗୁଁ ମୋ ଝିଅ ଆଜି ବଦନାମ ହେଇଛି ନା, ତାଙ୍କୁ ମୁଁ ଏମିତି ବଦନାମ କରିବି ଯେ ଏ କଲୋନୀରେ ରହିବା ତ ଦୂରର କଥା, ଏ କଲୋନୀ ରାସ୍ତାରେ ଚାଲିବାକୁ ବି ସେମାନଙ୍କୁ ଖରାପ ଲାଗିବ। ତାଙ୍କ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେବି, ସବୁ ମାଟିରେ ମିଶେଇ ଦେବି ମୁଁ।
ଆସିଗଲେ ବୋଧେ।
Thank you ଭୋଳା ବାବା, ତମେ ଆୟୁଷକୁ ଭଲରେ ଭଲରେ ଘରେ ପହଞ୍ଚେଇ ଦେଲ।
ଦେଖିଲୁ ତ ଭୂମି, ତୁ ପାଦ କାଢି ବାହାରକୁ ଯିବାକୁ ବାହାରିଛୁ ଯେ ମୋ ପୁଅ ଘରକୁ ପଳେଇ ଆସିଲାଣି। ଆଉ ତୁ ଯେତେବେଳେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବୁ, ସେତେବେଳେ ଘରର ସବୁ ଅସୁବିଧା ଦୂର ହେଇଯିବ, ବୁଝିଲୁ? ମୋ ଘରେ ଖୁସି ବି ଫେରି ଆସିବ। ତୁ ଏ ଘରୁ ବିଦା ହେଲେ ମୋ ଘରଟା ବଞ୍ଚିଯିବ।
ଭାଉଜ, ତମେ ଆଜି ଯଦି ନଥାନ୍ତା ତାହେଲେ ମୋର କ'ଣ ହେଇଥାନ୍ତା? ତମ ପାଇଁ ମୋତେ ଆଜି ପୋଲିସ ଛାଡ଼ିଦେଲା। Thank you, thank you so much ଭାଉଜ।
ନମସ୍କାର ଭୂମି ମ୍ୟାଡ଼ାମ।
ନମସ୍କାର।
ଆପଣ କହିଲେ ଯେତେବେଳେ ଆମକୁ ଛାଡ଼ିବାକୁ ହିଁ ପଡ଼ିଲା।
ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ସାର୍, ମୁଁ ଭୂମି ରାଉତରାୟ କହୁଥିଲି। ମୋ ହଜବେଣ୍ଡ ମିଷ୍ଟର ଆକାଶ ରାଉତରାୟ ଆଉ ମୋ ଦିଅର ଆୟୁଷ ରାଉତରାୟ ଦୁଇ ଜଣ ଯାକ ପୋଲିସ ଷ୍ଟେସନରେ ଅଛନ୍ତି। ମୁଁ ତାଙ୍କ ସହିତ ଟିକେ କଥା ହେଇପାରିବି କି?
ଭୂମି? ଆପଣ ନର୍ସିଂ ଷ୍ଟାଫ୍ ଭୂମି ମ୍ୟାଡ଼ାମ କହୁଛନ୍ତି ନା?
ଆଜ୍ଞା ସାର୍। ହେଲେ ଆପଣ କେମିତି ଜାଣିଲେ?
ମୁଁ ଆପଣଙ୍କୁ କେମିତି ଚିହ୍ନିବିନି? ଆପଣ ମୋ ୱାଇଫ୍ର ଜୀବନ ବଞ୍ଚେଇଥିଲେ ନା। ଆପଣ ସବୁବେଳେ ସ୍ମାଇଲ୍ ପ୍ଲିଜ୍ କୁହନ୍ତି ନା?
ଆଜ୍ଞା ସାର୍।
ହଁ, ମୋ ୱାଇଫ୍ ସବୁବେଳେ ଆପଣଙ୍କ କଥା ବହୁତ ମନେ ପକାନ୍ତି। ଆପଣ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ମୁଁ ଯଦି ଜାଣିଥାନ୍ତି ଆୟୁଷ ଆପଣଙ୍କ ଦିଅର ବୋଲି, ମୁଁ ତାଙ୍କୁ କେବେ ବି ପୋଲିସ ଷ୍ଟେସନ ଆଣିନଥାନ୍ତି।
Thank you sir. ମୁଁ ସତ କହୁଛି, ମୋ ଦିଅର କେବେ ବି ମଦ ପିଅନ୍ତିନି। ଆପଣ ମୋ କଥା ଉପରେ ବିଶ୍ୱାସ କରିପାରିବେ ନା? ଆୟୁଷ ଜଣେ ବହୁତ ଭଲ ପିଲା। ପ୍ଲିଜ୍ ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ସିଓର ସିଓର, ଆୟୁଷ ଆପଣଙ୍କ ଦିଅର ଯେତେବେଳେ, ସେ ନିହାତି ଗୋଟେ ରେସ୍ପେକ୍ଟେଡ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିବେ। ବୋଧେ ଆମ ତରଫରୁ କିଛି ମିଷ୍ଟେକ୍ ହେଇଯାଇଛି। Don't worry, ମୁଁ ସେମାନଙ୍କୁ ନିଜେ ନେଇ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି।
ଆଜ୍ଞା ସାର୍।
ଦେଖନ୍ତୁ, ଆପଣଙ୍କ ଦିଅରକୁ ମୁଁ ନିଜେ ଆଣି ଘରେ ପହଞ୍ଚେଇ ଦେଲି।
Thank you sir.
Thank you କୁହନ୍ତୁନି ମ୍ୟାଡ଼ାମ୍, ଆପଣ ମୋର ଯେଉଁ ଉପକାର କରିଛନ୍ତି ତା ଆଗରେ ଏସବୁ କିଛି ବି ନୁହଁ। ଆଉ ମୁଁ ଆପଣଙ୍କ ହେଲ୍ପ ଆଉ ସପୋର୍ଟ କେବେ ବି ଭୁଲିବିନି। ସତରେ ମ୍ୟାଡ଼ାମ୍, ଏ ଫ୍ୟାମିଲି ବହୁତ ଲକି, କାହିଁକିନା ଆପଣ ଏ ଘରର ବୋହୂ ହେଇଛନ୍ତି। ନହେଲେ ଆଜିକାଲି ଏମିତି ଲୋକ ବହୁତ କମ୍ ମିଳନ୍ତି ଯିଏ ନିଜ କଥା ଭୁଲି ଅନ୍ୟମାନଙ୍କ ଖୁସି ଦେଖନ୍ତି ଆଉ ଅନ୍ୟମାନଙ୍କ ଭଲ ଚିନ୍ତା ବି କରନ୍ତି। ଆପଣଙ୍କୁ ଯେବେ ବି କିଛି ହେଲ୍ପ ଦରକାର ପଡ଼ିବ, ଆପଣ ମୋତେ ଜଣାଇଦେବେ।
ନାଇଁ ସାର୍, ଆପଣ ଆୟୁଷକୁ ଆଣିକି ଘରେ ଭଲରେ ଭଲରେ ଛାଡ଼ିଦେଲେ ଆମ ପାଇଁ ଏତିକି ହିଁ ବହୁତ।
It's my duty. ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। ଯଦି କେବେ ଆଉ ଦରକାର ପଡ଼େ, ଆମ ଥାନା ନମ୍ବରରେ ଫୋନ୍ କରିଦେବେ।
ଆଜ୍ଞା ସାର୍।
ଏସବୁ କ'ଣ ଭାଉଜ? ତମେ ଜିନିଷପତ୍ର ବାହାରୁ କାହିଁ ଆଣିଛ?
ମୁଁ କହୁଛି ଭାଇ।
ବାହାର ଯା ମୋ ଘରୁ। ତୁ ଏ ଘରୁ ଗଲେ ହିଁ ମୋ ପୁଅ ଫେରିବ। କହିଲି ପରା, ବାହାରି ଯା, ବାହାରି ଯା।
ମା, ତମେ ଭୂମି ଭାଉଜ ଏକଦମ ଭୁଲ ବୁଝୁଛ। ସେ ତ ମୋତେ ଖାଲି ଆକାଶ ଭାଇ ପାଇଁ ନୂଆ କୁର୍ତ୍ତା ଆଣିବା ପାଇଁ ଟଙ୍କା ଦେଇଥିଲେ। ଆକାଶ ଭାଇର ସବୁ କୁର୍ତ୍ତା ଖରାପ ହେଇଯାଇଛି, କିଛିଟା କଲର୍ ଫେଡ୍ ହେଇଯାଇଛି, ଆଉ କିଛିଟା ଚିରି ଯାଇଛି। ସେଥିପାଇଁ ଭାଉଜ ମୋତେ ଟଙ୍କା ଦେଇ ଭାଇ ପାଇଁ ନୂଆ କୁର୍ତ୍ତା ଆଣିବା ପାଇଁ ପଠେଇଥିଲେ। ମୁଁ ନୂଆ କୁର୍ତ୍ତା କିଣି ଘରକୁ ଫେରୁଥିଲି, କିନ୍ତୁ ହଠାତ୍ ଗୋଟେ ମଦୁଆ ଆସି ମୋ ସହିତ ଧକ୍କା ହେଇଗଲା ଆଉ ତା ମଦରୁ ଟିକେ ମୋ ସାର୍ଟରେ ଢାଳି ହେଇଥିଲା, ସେଥିପାଇଁ ସ୍ମେଲ୍ ଆସୁଥିଲା। ଆଉ ତାକୁ ନେଇ ଭୈରବୀ ମାଉସୀ ବହୁତ ବଡ଼ ଇସ୍ୟୁ କ୍ରିଏଟ୍ କରିଦେଲେ।
ସରି ଭୂମି, ମୁଁ କେମିତି ତମ ଉପରେ ଡାଉଟ୍ କରିଦେଲି ମୁଁ କିଛି ବି ବୁଝିପାରୁନି। ବୋଧେ ରାଗରେ ଆସି ମୁଁ ସତଟା ଜାଣିପାରିଲିନି। ଛାଡ଼, ଯାହା ହେଇଯାଇଛି ହେଇଯାଇଛି, ଏବେ ତ ସବୁ ଠିକ୍ ହେଇଗଲା। ତମ ପାଇଁ ଆୟୁଷ ବି ଘରକୁ ଫେରି ଆସିଲା। ଭୂମି, ଏବେ ତମକୁ କୁଆଡ଼େ ବି ଯିବାକୁ ପଡ଼ିବନି।
ଭୂମି, ହସିବା ଟିକେ କମ୍ କର। ଭୁଲି ଯାନା ଯେ ତତେ ମୁଁ ଯୋଉ 3 ଦିନ ଦେଇଥିଲି ସେଇଥିରୁ ଜମା ଆଉ 2 ଦିନ ବାକି ଅଛି। ନିଜର ଯୋଗ୍ୟତା ପ୍ରମାଣ ନ କରିପାରିଲେ ତତେ ଘର ଛାଡ଼ିକି ଯିବାକୁ ପଡ଼ିବ, ବୁଝିଲୁ?
ସେ ରାଉତରାୟ ପରିବାରକୁ ମୁଁ ଛାଡ଼ିବିନି, ଜମା ବି ଛାଡ଼ିବିନି ସେମାନଙ୍କୁ।
ମାଉସୀ, ତମର ସବୁ ପ୍ଲାନ୍ ଫେଲ୍ ହେଇଗଲା। ଭୂମି ଦିଦି ଆୟୁଷକୁ ପୋଲିସ ଷ୍ଟେସନରୁ ନେଇ ଆସିଲେ। ସେମିତିରେ ବି ମତେ ସେ ଆୟୁଷ ଏତେଟା ପସନ୍ଦ ନୁହନ୍ତି, ମୁଁ ବି ବେଳେବେଳେ ତାଙ୍କ ଉପରେ ଚିଡ଼ିଯାଏ। କିନ୍ତୁ ମାଉସୀ, ତମେ ଆଜି ଯାହା କଲ ନା, ପୁରା ଲିମିଟ୍ କ୍ରସ୍ କରିଦେଲ। ଡାଇରେକ୍ଟ ପୋଲିସ ଷ୍ଟେସନ, ବାପରେ! ଆଉ ଜାଣିଛ, ସେଥିପାଇଁ ଆଜି ଭୂମି ଦିଦିଙ୍କୁ ଘର ଛାଡ଼ି ଯିବାକୁ ପଡ଼ିଥାନ୍ତା, କାହିଁକି ନା ଶାନ୍ତି ମାଉସୀ ତାଙ୍କ ଉପରେ ବହୁତ ରାଗି ଯାଇଥିଲେ। ଭୂମି ଦିଦି ଆଉ ଶାନ୍ତି ମାଉସୀଙ୍କ ଭିତରେ କଣ୍ଡିସନ ହେଇଛି ଯେ 3 ଦିନ ଭିତରେ ଭୂମି ଦିଦି ନିଜକୁ ସେ ଘରର ଯୋଗ୍ୟ ବୋହୂ ବୋଲି ପ୍ରମାଣ କରିବେ। ଆଉ ସେଇ 3 ଦିନ ଭିତରେ ଯଦି ଭୂମି ଦିଦିଙ୍କ ଦ୍ୱାରା କିଛି ବି ଭୁଲ ହୁଏ, ତାହେଲେ ଭୂମି ଦିଦି ନିଜେ ସେ ଘର ଛାଡ଼ି ଚାଲିଯିବେ। ଆଉ ଆଜି ଶାନ୍ତି ମାଉସୀଙ୍କୁ ଲାଗିଲା ଯେ ଆୟୁଷ ଜେଲ୍ ଯିବା ପଛରେ ଭୂମି ଦିଦିଙ୍କ ହାତ ଥିଲା, ଆଉ ସେଇଥିପାଇଁ ଆଜି ଭୂମି ଦିଦିଙ୍କୁ ଘର ଛାଡ଼ି ଯିବାକୁ ପଡ଼ିଥାନ୍ତା। ହେଲେ ବେଳା ଭଲ, ସେମିତି କିଛି ବି ହେଲାନି। ମାଉସୀ, ତମେ ଏମିତି ମିଛ ସତ କହି କାହା ଘର ଭାଙ୍ଗିବାକୁ କାହିଁକି ଚେଷ୍ଟା କରୁଛ?
ତା ମାନେ ଯଦି ମୁଁ ଭୂମିର କିଛି ଗୋଟେ ଭୁଲକୁ ଧରା ପକେଇଦେବି, ତାହେଲେ ଭୂମି ସବୁଦିନ ପାଇଁ ସେ ଘର ଛାଡ଼ି ଚାଲିଯିବ ଆଉ ମୋ ରାସ୍ତା ପୁରା ସଫା ହେଇଯିବ।
ଭୂମି, ଭୂମି, ପ୍ଲିଜ୍ ଭୂମି, ସରି ଭୂମି, ମୋତେ କ୍ଷମା କରିଦିଅ ପ୍ଲିଜ୍। କାଲିଠାରୁ ତମେ ବହୁତ ରାଗିଛ, ମୋ ଜମା ବି ଭଲ ଲାଗୁନି। ମୋ ସହିତ କଥା ହୁଅ ନା ପ୍ଲିଜ୍ ଭୂମି, ସରି। ହଁ ଠିକ୍ ଅଛି, ମୋର ଭୁଲ ହେଇଯାଇଛି। ଭୂମି, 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 ସରି, ସରି, ସରି ଭୂମି, ମୋ ସାଙ୍ଗେ କଥା ହୁଅ ନା। ଭୂମି, ଭୂମି, ମୋ କଥା ଟିକେ ଶୁଣ। ହଁ, ମୋ ସାଙ୍ଗେ କଥା। ଭୂମି, କାଲିଠାରୁ ତମେ ମୋ ଉପରେ ରାଗିଛ, ମୋ ଜମା ବି ଭଲ ଲାଗୁନି। ସରି ଭୂମି, ସରି। ଏଇ, ତମମାନେ କ'ଣ ପାଇଁ ଆସୁଛ? ତମର କିଛି କାମ ନାହିଁ କି? ଯାଅ ଏଇଠୁ, ଯାଅ ପା କହିଲି।
ଭାଇ, ଆମେ କାହିଁ କୁଆଡ଼େ ଯିବୁ? ଭାଉଜ ତୋ ସହିତ କଥା ହେବା ପାଇଁ ଚାହୁଁନାହାନ୍ତି, ତ ତୁ ଯା ନା।
ଭାଇ, ତୁ ଏଠି ଠିଆ ହେଇ ରହିଲେ କିଛି ଲାଭ ହବନି। ଭାଉଜ ତୋ ଉପରେ ରାଗିଛନ୍ତି, ଆମ ଉପରେ ନୁହଁ।
ହଁ, ଆଉ ନୁହେଁ ତ କ'ଣ? ଭାଉଜ ଯଦି ଆମ ଉପରେ ରାଗିଥାନ୍ତେ, ଆମେ ତ ତାଙ୍କୁ ବହୁତ ଭଲସେ ମନେଇ ଦେଇଥାନ୍ତୁ।
ଭାଉଜ, ଭାଇ ତମ ଉପରେ ବିନା ଦୋଷରେ ରାଗିଛି, ତମେ ଜମା ବି ସହଜରେ ମାନିବନି ତା କଥା।
ହଁ ଭାଉଜ, ରାଗ, ଆହୁରି ଭଲସେ ରାଗ।
ମୁଁ ହସ୍ପିଟାଲ ଯାଉଛି, ତମ ଭାଇଙ୍କୁ କହିଦେବ ଠିକ୍ ସମୟରେ ଖାଇବା ଖାଇଦେବେ, ହେଲା? ଆଉ ହଁ, ଗୋଟେ କଥା, ମାଆଙ୍କୁ ଠିକ୍ ସମୟରେ ମେଡ଼ିସିନ ଦେଇଦେବ। ସେ ଶୋଇପଡ଼ିଥିଲେ ତ ସେଥିପାଇଁ ମୁଁ ତାଙ୍କୁ ଉଠେଇଲିନି। ସେ ଉଠିଲେ ମାନେ ମେଡ଼ିସିନ ଖାଇବେ, ହେଲା?
ଭୂମି, ଭୂମି ରୁହ, ମୋ କଥା ଟିକେ ଶୁଣ। ଭୂମି, ଭୂମି ପ୍ଲିଜ।
ଭାଇ, ଭାଉଜ ତୋ କଥା ଏତେ ସହଜରେ ମାନିବେନି, ସେ ତୋ ଉପରେ ବହୁତ ରାଗିଛନ୍ତି।
ବୁଝିଲୁ ଭାଇ, ଭାଉଜଙ୍କୁ ମନେଇବା ପାଇଁ ହେଲେ ତତେ କିଛି ଗୋଟେ ସ୍ପେଶାଲ କରିବା ପାଇଁ ପଡ଼ିବ।
ଭାଇ, ତୁ ଟିକେ ସିଚୁଏସନକୁ ବୁଝିବାକୁ ଚେଷ୍ଟା କର। ତୁ କ'ଣ ଭାବିଛୁ, ତୁ ସେ 90s hero ଭଳିଆ ଭାଉଜଙ୍କୁ ସରି କହିଦେବୁ ଆଉ ଭାଉଜ ମାନିଯିବେ? ଭାଉଜଙ୍କୁ ମନେଇବା ପାଇଁ ହେଲେ କିଛି ଗୋଟେ ୟୁନିକ୍ କରିବା ପାଇଁ ପଡ଼ିବ। କ'ଣ ଭାଇ ଜାଣିପାରୁନୁ? ଆରେ ଭାଉଜଙ୍କୁ ମନେଇବା ପାଇଁ ହେଲେ କିଛି ଗୋଟେ ରୋମାଣ୍ଟିକ୍ ପ୍ଲାନ୍ କରିବା ପାଇଁ ପଡ଼ିବ, ବୁଝିଲୁ ତ?
ଆକାଶ, ଆକାଶ, ତମେ କୋଉଠି ଅଛ? ଆକାଶ, ଆକାଶ କୁଆଡ଼େ ଗଲେ? ଆକାଶ, ଆକାଶ।
କ'ଣ ହେଲା? ଏତେ ପାଟି କ'ଣ ପାଇଁ? ଆଉ ତୁ ଏଠିକି କ'ଣ ପାଇଁ ଆସିଛୁ?
ଇଏ ମାଉସୀ, ଆକାଶ କୋଉଠି ଅଛନ୍ତି?
ସେ ତା କାମକୁ ଯାଇଛି, ତା ସାଙ୍ଗରେ ତୋର କି କାମ?
ନାଇଁ, ସେମିତି କିଛି ନାହିଁ। କଥା କ'ଣ କି, ଏଇ ମୁଁ ଆପଣଙ୍କୁ ଏଇ ମେଡ଼ିସିନଟା ଦେବାକୁ ଆସିଥିଲି। ଆକ୍ଚୁଆଲି ଭୂମି ହସ୍ପିଟାଲର ପିଅନ ଆମ ଘରେ ଆପଣଙ୍କ ଏଇ ମେଡ଼ିସିନଟା ଛାଡ଼ିକି ପଳେଇଥିଲା ତ, ଭୂମି ମୋତେ କହିଲା ଆପଣଙ୍କୁ ଠିକ୍ ଟାଇମ୍ରେ ଏଇ ମେଡ଼ିସିନଟା ଦେଇଦେବାକୁ, ସେଥିପାଇଁ ଆସିଥିଲି। ହଁ, ଆଉ କିଛି ନୁହେଁ।
ଭୂମି ଭାଉଜ ବି ସକାଳେ ମାଙ୍କୁ ମେଡ଼ିସିନ ଖୁଆଇବା କଥା କହୁଥିଲେ। ତାମାନେ ରଶ୍ମି ଯାହା କହୁଛି କ'ଣ ସତ କହୁଛି ନା? ତଥାପି ମୁଁ ଭାଉଜଙ୍କୁ ଥରେ କଲ୍ କରି ସିଓର ହେଇଯାଉଛି। ଭାଉଜଙ୍କ କଲ୍ ତ ବିଜି ଆସୁଛି, ଆଉ ଥରେ ଟ୍ରାଏ କରେ। ଏବେ ବି ଭାଉଜଙ୍କ କଲ୍ ବିଜି ଆସୁଛି।
ଆଜ୍ଞା ସାର୍, ମୁଁ 16 ନମ୍ବର ପେସେଣ୍ଟକୁ ମେଡ଼ିସିନ ଦେଇଦେଇଛି ଆଉ ବ୍ଲଡ଼ ପ୍ରେସର ବି ଚେକ୍ କରିଦେଇଛି।
Okay, good.
Sir, ତାଙ୍କ ରିପୋର୍ଟ ବି ଆସିଯାଇଛି।
ଭାଉଜଙ୍କ କଲ୍ ତ ଏବେ ବି ବିଜି ଆସୁଛି।
ମୁଁ ଆଶିଷ ସହ ଭୂମିର ଫୋନ୍ ଜମା ବି କନେକ୍ଟ କରିବାକୁ ଦେବିନି। ଭୂମିର ଫୋନ୍କୁ ମୁଁ ଏମିତି କଲ୍ କରି କରି ବିଜି ରଖିବି, ଆଉ ଆଶିଷକୁ ଭୂମି ସହ ଜମା ବି କଥା ହେବାକୁ ଦେବିନି। ମାଉସୀ, ଭୂମି ମୋତେ କହିଥିଲା ଆପଣଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନଟା ଦେଇଦେବାକୁ। ଦେଖୁନାହାନ୍ତି ଏବେ କେତେ ଲେଟ୍ ହେଇଗଲାଣି। ଆପଣ ଏଇ ମେଡ଼ିସିନଟା ଏବେ ଟିକେ ଖାଇଦିଅନ୍ତୁ ନା ମାଉସୀ, ପ୍ଲିଜ୍।
ହଁ ମା।
ସାନ, ମୋର ତ ଏମିତି କିଛି ମେଡିସିନ ନାହିଁ।
ମୋତେ ଲାଗୁଛି ଭାଉଜ ବୋଧେ ଡକ୍ଟରକୁ ପଚାରି କିଛି ଅଲଗା ମେଡ଼ିସିନ ଏଡ୍ କରିଥିବେ।
ଅଲଗା ମେଡିସିନ ହେଲେ ତାକୁ ନ
ମା, ତମେ ଭାଉଜଙ୍କୁ ବହୁତ ଡାଉଟ୍ କରୁଛ। ନେଲ, ତମେ ମେଡ଼ିସିନ ଖାଇଲ, ବହୁତ ଲେଟ୍ ହେଲାଣି, ନିଅ।
ମାଉସୀ, ମୁଁ ଏବେ ଆସୁଛି। ହଁ, ଆସୁଛି, ବାଏ, ରହିଲି।
ଯଦି ଆୟୁଷ ମୋତେ ଝାଡ଼ୁ ପୋଛା କାମ କରୁଥିବାର ଦେଖିଦିଏ, ସେ ବହୁତ ରାଗିଯିବ। ବେଟର ହବ ମୁଁ ଏଇଠି ଠିଆ ହେଇଯାଉଛି, ସେ ଗଲା ପରେ ମୁଁ ବାକି କାମ ସାରିଦେବି।
ଭାଇ, ଏନେ ତୁ ଯାହା ସବୁ କହିଥିଲୁ ମୁଁ ସବୁ ନେଇ ଆସିଛି। ଆ ଭିତରେ ଫୁଲ, ବେଲୁନ, ଝାଲେରି ସବୁ କିଛି ଅଛି। ଆଉ ଶୁଣ, ଏ କାମରେ ତୁ ଜମା ବି ମୋତେ ହେଲ୍ପ ମାଗିବୁନି, କାହିଁକି ନା ଭାଉଜ ତୋ ଉପରେ ରାଗିଛନ୍ତି, ମୋ ଉପରେ ନୁହଁ, ବୁଝିଲୁ? ଆଉ ଯାହା ବି କରିବାର ଅଛି ତୁ କରିବୁ, ବୁଝିପାରିଲୁ?
ଆୟୁଷ, ତୁ ଘରକୁ ଯା, ମୁଁ ଖରାବେଳେ ଲଞ୍ଚ ଟାଇମ୍ରେ ସବୁ ସେଟ୍ କରିଦେବି। ତୁ ଏବେ ଯା।
ଓ, ତମେ ଏଠି କାମ କରିବାକୁ ଆସିଛ ନା ଗପସପ କରିବା ପାଇଁ ଆସିଛ? ଯାଅ, ଦୋକାନରେ ବହୁତ କାମ ପଡ଼ିଛି।